Hello everyone, welcome back to Saflanar. 16 ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ହେଲା 300। ରାଜ୍ୟମାନଙ୍କୁ ପୁଣି ସତର୍କ କଲା କେନ୍ଦ୍ର। ଓମିକ୍ରନ୍କୁ ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକ। କିଛି ବିଶେଷଜ୍ଞ କହୁଛନ୍ତି ଯେ ଓମିକ୍ରନ୍ କୌଣସି ଚିନ୍ତାର ବିଷୟବସ୍ତୁ ନାହିଁ, କିନ୍ତୁ ଓମିକ୍ରନ୍ର ଯେଉଁ ଫଳାଫଳକୁ ଆମେ ଯଦି ଦେଖିବା, ତାହା କରୋନା ଠାରୁ ମଧ୍ୟ ଅଧିକ ବିପଦ ସଂକୁଳ। କୋଭିଡ ନେଇ ଆବଶ୍ୟକ ସତର୍କତା ଅବଲମ୍ବନ ସହ ଜିଲ୍ଲାମାନଙ୍କରେ କେସ୍ ପଜିଟିଭ୍ ହାର ମାମଲା ଦୁଇଗୁଣ ହେବ ହାର ଏବଂ ନୂଆ କ୍ଲଷ୍ଟରକୁ ଭଲ ଭାବେ ଯାଞ୍ଚ କରିବାକୁ ହେବ। ଆସନ୍ତା ନୂଆ ବର୍ଷ ଏବଂ ଖ୍ରୀଷ୍ଟମାସ ମାସ ପାଇଁ ସ୍ଥାନୀୟ ଭାବେ କଟକଣା ଲାଗୁ ସହ ନାଇଟ୍ କର୍ଫ୍ୟୁ ଜାରି କରାଯିବ। ନୂଆ କୋଭିଡ କ୍ଲଷ୍ଟର କ୍ଷେତ୍ରରେ କଣ୍ଟେନମେଣ୍ଟ ଏବଂ ବଫର ଜୋନ୍ ସୃଷ୍ଟି କରିବାକୁ ହେବ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 100% ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ଦେବା ପାଇଁ ପ୍ରୟାସ ହେବ। ଟିକାକରଣ ହାର କମ୍ ଥିବା ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଘରକୁ ଘର ବୁଲି ଟିକାକରଣ କରିବା ପାଇଁ ପଦକ୍ଷେପ ନିଆଯିବ। ଆଗକୁ ଯେଉଁ ରାଜ୍ୟମାନଙ୍କରେ ନିର୍ବାଚନ ଅଛି, ସେଠାରେ ଟିକାକରଣ ତ୍ୱରାନ୍ୱିତ କରିବା ପାଇଁ ବ୍ୟାପକ ପଦକ୍ଷେପ ନିଆଯିବ। ଏଥିମଧ୍ୟରେ ଓମିକ୍ରନ୍ର ପ୍ରଭାବ ଅନ୍ୟ ଦେଶମାନଙ୍କରେ ମଧ୍ୟ ବହୁତ ଜୋରସେ ଲାଗି ରହିଛି, ଅତ୍ୟଧିକ ଭାବରେ ବଢ଼ୁଛି ମଧ୍ୟ। ଏହାକୁ ଟ୍ୟାକଲ୍ କରିବା ପାଇଁ ଚୀନ ସରକାର ସବୁଠୁ ବଡ଼ ଲକଡାଉନ୍ ଲଗାଇଛନ୍ତି। ଯେତେବେଳେ କରୋନା ବ୍ୟାପିଥିଲା ଚୀନରେ, ସେ ସମୟରେ ସେତେ ବଡ଼ ଲକଡାଉନ୍ ଲାଗିନଥିଲା, ଯେତେ ବଡ଼ ଲକଡାଉନ୍ ବର୍ତ୍ତମାନ ଏହି ଓମିକ୍ରନ୍ ସମୟରେ ଲାଗିଅଛି। ମଧ୍ୟପ୍ରଦେଶରେ ନାଇଟ୍ କର୍ଫ୍ୟୁ। ଏହି କରୋନା ଏବଂ ଓମିକ୍ରନ୍କୁ ପ୍ରତିହତ କରିବା ପାଇଁ, ଅଟକାଇବା ପାଇଁ ମଧ୍ୟପ୍ରଦେଶର ସରକାର ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ତ ଦେଖାଯାଉ ଆମର ଓଡ଼ିଶା ସରକାର କେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି ଏହି ଓମିକ୍ରନ୍କୁ ଅଟକାଇବା ପାଇଁ। ଆମେ ନିଶ୍ଚିତ ରୂପେ ଆଶା କରିବା ଆଉ ଭଗବାନଙ୍କ ନିକଟରେ ଆମେ ସମସ୍ତେ ପ୍ରାର୍ଥନା କରିବା ଯେ ଯେମିତି ହେଲେ ଓମିକ୍ରନ୍ର ପ୍ରଭାବ ନିହାତି ରୂପେ ଦୁର୍ବଳ ହେଇଯାଉ, କାହିଁକିନା ଆଗାମୀ ସମୟରେ ବହୁତ ଗୁଡ଼ିଏ ପିଲାମାନଙ୍କର ବହୁତ ଗୁଡ଼ିଏ ଏକ୍ଜାମିନେସନ୍ ଅଛି। ସେ ଯେମିତି ଶ୍ରେଣୀ ଦଶମ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ହେଉ କିମ୍ବା +2 ପିଲାମାନଙ୍କର ବୋର୍ଡ଼ ପରୀକ୍ଷା ହେଉ, ଯଦି ଓମିକ୍ରନ୍ର ପ୍ରଭାବ ଏହିପରି ଜାରି ରହିବ, ତେବେ ନିହାତି ରୂପେ ପରୀକ୍ଷାକୁ ନେଇ ବହୁତ ଗୁଡ଼ିଏ ଆଶଙ୍କା ଜନଗଣରେ ରହୁଛି, ଏହା ସହିତ ସରକାରଙ୍କ ପାଖରେ ମଧ୍ୟ ରହୁଛି। ତେଣୁ ଆମେ ସମସ୍ତେ ନିହାତି ରୂପେ ପ୍ରପରଲି ଆମେ ମାସ୍କ ୟୁଜ୍ କରିବା, ନିଜକୁ ସାନିଟାଇଜ୍ କରିବା, ଏହା ସହିତ ସାମାଜିକ ଦୂରତା ବଜାୟ ରଖିବା, ଯାହାଦ୍ୱାରା ଆମେ ନିଜେ ସୁରକ୍ଷିତ ରହିପାରିବା ଏବଂ ଆମ ପରିବେଶରେ ଥିବା ଅନ୍ୟାନ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ସୁରକ୍ଷିତ ରଖିପାରିବା, ଆମ ସମାଜକୁ ମଧ୍ୟ ଆମେ ସୁରକ୍ଷିତ ରଖିପାରିବା, ଏହା ସହିତ ସମଗ୍ର ଦେଶକୁ ମଧ୍ୟ ଆମେ ସୁରକ୍ଷିତ ରଖିପାରିବା। ଏହା ଉପରେ ଆପଣମାନଙ୍କର ମତାମତ କ'ଣ ଅଛି, ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଓକେ, ଧନ୍ୟବାଦ।